ରତ୍ନଭଣ୍ଡାର ଖୋଲିବା ନେଇ କାଲି ନିଷ୍ପତ୍ତି। ନ୍ୟୁଜ୍ 7କୁ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କ ସୂଚନା। ଗଚ୍ଛିତ ରତ୍ନର ଗଣତି ମଣତି ହେଉଛି ପ୍ରାଥମିକ କାର୍ଯ୍ୟ। ଆବଶ୍ୟକ ହେଲେ ରତ୍ନଗୁଡ଼ିକର ହେବ ମରାମତି। 75ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଭୁବନେଶ୍ୱର ଡୁମଡୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃକ୍ଷରୋପଣ ପାଇଁ ଦେଲେ ଆହ୍ୱାନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ବିଭିନ୍ନ ବିଷୟରେ ସମୀକ୍ଷା। ଡ୍ରେନେଜ ସ୍ୱଚ୍ଛତା ଉପରେ, ପିଇବା ପାଣି ଉପରେ ଗୁରୁତ୍ୱ। ଆଜି ଅନବସରର ଚତୁର୍ଦ୍ଦଶୀ ତିଥି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନହରକୁ ବିଜେ ହେବ ଖଡ଼ି ପ୍ରସାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ସେପଟେ ରଥ ଟଣା ନେଇ ପୋଲିସ କରିବ ମକଡ୍ରିଲ। ବ୍ରିଟେନରେ ବଦଳିଲା ସରକାର। ହାରିଲେ ଋଷି ସୁନକ। ବ୍ରିଟେନରେ ଆରମ୍ଭ ହେବ ଷ୍ଟାରମର ରାଜ। କେୟାର ଷ୍ଟାରମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ସୁନକ। ହାଥରସ ପୀଡ଼ିତ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ସବୁ ରକମର ସହାୟତା ପାଇଁ ଦେଲେ ଆଶ୍ୱାସନା। କହିଲେ, ଚିନ୍ତା କରନି, ଏବେ ଆପଣମାନେ ଆମ ପରିବାରର ସଦସ୍ୟ।